ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆମେ ଇନଷ୍ଟାଣ୍ଟ ଦୋସା, ସୁଜି ଦୋସା ରେସିପି ବିଷୟରେ ଜାଣିବା। ତ ସେଥିପାଇଁ ଆମେ ଦେଖନ୍ତୁ, ମୁଁ ନେଇଯାଇଛି ଏଠି 250 ଗ୍ରାମ ଖଣ୍ଡେ ସୁଜି। ତ ସୁଜିରେ ମୁଁ 4ରୁ 5 ଚାମଚ ଖଣ୍ଡେ ଦହି ନେଇଯାଇଛି। ଆମର ଯେଉଁଟାକି ଓମଫେଡ଼ ଦହି ଆସୁଛି, ସେଇ ଦହି ମୁଁ ନେଇଛି। ଆପଣମାନେ ଚାହିଁଲେ ଘରରେ ତିଆରି ଦହି ମଧ୍ୟ ନେଇପାରିବେ। ଓ ତା ଦେହରେ ମୁଁ କିଛି ଆବଶ୍ୟକ ମୁତାବକ ଲୁଣ ନେଇଯାଇଛି। ଆମର ଯେତିକି ସୁଜିକି ଦେଖିକି ଆମେ ଲୁଣ ନେବା। ତା ଦେହରେ କିଛି ଖାଇବା ସୋଡ଼ା ନେଇ ଏବେ ଆମେ ସେଥିରେ କିଛି ପାଣି ନେଇଯିବା। ଆପଣମାନେ ଦେଖିକି ବହଳିଆ ବ୍ୟାଟର ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବି ବହଳିଆ କରିବେନି। ତାକୁ ଅଳ୍ପ ଅଳ୍ପ ଦେଖିକି ପାଣି ମିଶାଇକି ଆମେ ଗୋଳେଇ ନେବା ଓ ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଫ୍ରେଣ୍ଡସ୍ ମାନେ, ଏବେ ଆମର ଦୋସାର ବ୍ୟାଟରଟି ଦେଖନ୍ତୁ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ କରିନେବା ଭଲ ଭାବରେ। ତା ଦେହରେ ତେଲ ଟିକେ ପକାଇକି ଆମେ ଦୋସା ଆମର ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍ ମାନେ, ଏବେ ଆମର ଦୋସା ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ, ଆମେ ଦୋସା ଭିତରେ ଆଳୁ ଷ୍ଟଫିଂଟା ଆମେ ରେଡ଼ି କରିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ ତା ଦେହରେ କିଛି ରିଫାଇନ୍ ତେଲ ନେଇଯାଇଛି ଆଉ କିଛି ସୋରିଷ ମଧ୍ୟ ତା ଦେହରେ ମୁଁ ପକାଇ ଦେଇଛି। ସୋରିଷ ଫୁଟିଲା ପରେ ମୁଁ ତା ଦେହରେ କିଛି ଭୃଷଙ୍ଗ ପତ୍ର ନେଇଯାଇଛି, ଯାହାକି ବହୁତ ବଢ଼ିଆ ବାସ୍ନା ଦେବ ଭୃଷଙ୍ଗ ପତ୍ରଟି। ଭୃଷଙ୍ଗ ପତ୍ର ଟିକେ ବାସ୍ନା ଦେଲା ପରେ ଆମେ ତା ଦେହରେ ହଳଦୀ ଗୁଣ୍ଡ କିଛି ନେଇଯିବା ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ନେଇଯିବା। ତ କିଛି କରି ପାଉଡ଼ର ମଧ୍ୟ ଆମେ ଟିକେ ପକାଇଦେବା, ଯାହାଦ୍ୱାରା କି ଆହୁରି ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଲୁଣ ଆବଶ୍ୟକ ମୁତାବକ ଆମ ଆଳୁକୁ ଦେଖିକି ଲୁଣ ପକାଇ ନେବା। ତ ଏସବୁକୁ ଟିକେ ଭାଜି ହେଲା ପରେ ମୁଁ ଆଳୁକୁ ସିଝେଇକି ରଖିନେଇଥିଲି। ସେ ସିଝା ଆଳୁକୁ ଆମେ ବେଶୀ ଚକଟିବାନି, ଖାଲି ହାତରେ ଟିକେ ଭାଙ୍ଗି ଭାଙ୍ଗିକି ଆମେ ଲୁହା ଖଡ଼ିକା ସାହାଯ୍ୟରେ ତାକୁ ମିଶାଇଦେବା ସେ ମସଲା ସାହାଯ୍ୟରେ, ଯାହା ତାପରେ ଆମର ପ୍ରସ୍ତୁତ ହେଇଯିବ ଦୋସା ପାଇଁ ଆଳୁ ବ୍ୟାଟରଟି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗିଲା ଏଇ ଦୋସାର ରେସିପିଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍ ମାନେ, ଦୋସାର ରେସିପିଟି କେମିତି ଲାଗିଲା ମୋତେ ଜଣାଇବେ। ତ ରହିଲି ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ।